ଆରେ କୁଆଡେ ଗଲୁ? ଆଜିକାଲି ପରିସ୍ଥିତି ଯାହା ହେଲାଣି, ଜମା ପିଲା ଛୁଆ ଜନ୍ମ କରିବନି। ଆଉ ଯଦି ଜନ୍ମ କରିବ ତାହେଲେ ତାକୁ ଜମା ପାଠ ପଢେଇବନି। ଆଉ ଯଦି ପାଠ ପଢେଇବ ତାହେଲେ ନିଜ ବାଡିରେ ଗୋଟେ ଟଙ୍କା ଗଛ ଲଗେଇବା ନିହାତି ଦରକାର। ମା ହେଇ ସେ ତିନି ତିନିଟା ପିଲା ଜନ୍ମ କରିଦେଇ ସୁଖ ବେଳେ ଥିଲା, ଦୁଃଖ ବେଳକୁ ଛୁ। ଏବେ ସବୁ କଥାରେ ଇଏ ନିରୀହ ବାପାଟା ବଳି ପଡି ଚାଲିଛି। ଯୋଉଦିନ ଦେହରୁ ରକ୍ତ ଶୁଖିଯିବ ସେଇଦିନ ଯାଇ ମତେ ମୁକ୍ତି ମିଳିବ।
କଣ ହେଲା ବାପା? କେତେ ଟଙ୍କା ଆଣିଲ?
ଏ ନେ ରେ, ନେ ରଖ, 2000 ଅଛି।
କିନ୍ତୁ ମତେ 2 ଲକ୍ଷ ଦରକାର।
ହଁ ଯେ, ହେଲେ ଦାସ ଭାଇ କହିଲେ ତାଙ୍କ ପାଖରେ ଆଉ ଟଙ୍କା ନାହିଁ। ମୁଁ ଆଉ କଣ କରିଥାନ୍ତି?
କ୍ୟାମ୍ପସ ସିଲେକ୍ସନ ନହେଲେ ମେଡିକାଲ ପାଠ ପଢିବା ପରେ ବେକାର ହେଇଯିବ ବାପା।
ତାହେଲେ ମତେ ନେଇଯାଇ କୋଉଠି 2 ଲକ୍ଷ ଟଙ୍କାରେ ବିକ୍ରି କରିଦେ।
ମୁଁ କଣ ତୋତେ ସେ କଥା କହିଲି? ଯଦି ଟଙ୍କା ଦେଇପାରିବନି ତାହେଲେ ମତେ ମେଡିକାଲ ପାଠ ପଢଉଥିଲ କାହିଁକି?
ତତେ ବାପା ପାଠ ପଢୁନଥିଲେ? ବାପା କଣ ଆଖି ପକେଇ କଥା କହୁଛୁ?
ଆଉ ତାହେଲେ କାହାକୁ କହିବି?
ଯିଏ ତୋତେ ଟଙ୍କା ଦେଇ ପାଠ ପଢୁଥିଲା ତାକୁ କହ।
ୟା ବୋଲି ବଡ ଭାଇ ହିସାବରେ ତମର କିଛି ଦାୟିତ୍ୱ ନାହିଁ?
ଦାୟିତ୍ୱକୁ ମଥାରେ ନେଇ ମୁଁ କଣ ଚୋରି ଡକାୟତ କରିବି?
ତାମାନେ ତମେ କିଛି ବି ସାହାଯ୍ୟ କରିବନି?
ହଁ, କରିବିନି କାହିଁକି? ତୁ ଯଦି ବାଧ୍ୟ କରିବୁ ତାହେଲେ ଦୋକାନ କ୍ୟାସରୁ ବର୍ତ୍ତମାନ ମୁଁ ତୋତେ 10,000 ଟଙ୍କା ଦେଇପାରିବି।
2 ଲକ୍ଷ ଜାଗାରେ 10,000 ମୁଁ କଣ କରିବି?
ମୁଁ ପ୍ରଥମରୁ କହୁଛି ଆମର ସମ୍ବଳ ନାହିଁ। ଭଉଣୀ କଥାରେ ବାଜିଗଲୁ, ଏବେ ଆମକୁ କହିଲେ ଆମେ କଣ କରିବୁ?
କିଛି ତ କରିପାରିବନି। ତିନି ତିନିଟା ଛୁଆକୁ ଜନ୍ମ କରିଥିଲ କାହିଁକି? କଣ ରାସ୍ତାଘାଟ ଭିକ ମାଗି ବୁଲି ଖାଇ ବଞ୍ଚିବାକୁ?
ସିପୁ, ଆରେ ଏତେ ପାଠ ସାଠ ପଢି ଏଇ ବୁଦ୍ଧି ତୋର? ବାପା ଭାଇ ସେମାନେ ତା ଗୁରୁଜନ, ସେମାନଙ୍କର ଅର୍ଥ ନାହିଁ ତା ମାନେ ନୁହେଁ ଯେ ସେମାନଙ୍କର ଆତ୍ମସମ୍ମାନ ନାହିଁ।
କିନ୍ତୁ ସେମାନଙ୍କର ମତେ ଏମିତି କଥା କହିବା ଉଚିତ?
ହଁ, କହିବେ, ଅଭାବେ ସ୍ୱଭାବ ନଷ୍ଟ। ଅର୍ଥର ଅଭାବ ଯୋଗୁଁ ପ୍ରଥମେ ମୋ ପାଠପଢ଼ା ବନ୍ଦ ହେଲା, ପରେ ପରେ ତୁ ପଢ଼ି ବୋଲି ଭାଇ ପାଠପଢ଼ା ବନ୍ଦ କରି ଦୋକାନ କଲେ। ପାଠ ତୁ ପଢ଼ି ଆଉ ତୋର ଅର୍ଥ ଦରକାର, ଏହା ବୋଲି ତୋ ଘରର ଅବସ୍ଥା ପ୍ରତି ଟିକେ ଦୃଷ୍ଟି ଦବନି?
ସବୁ ତୋରି ଦୋଷ। ତୁ ଜିଦ୍ କରି ତାକୁ ମେଡିକାଲ ପାଠ ପଢିଛୁ।
ଶୁଣ ଭାଇ, ଆଗକୁ ବଢ଼ିବାର ଆଶା ନ ରଖିଲେ ମଣିଷ ବଞ୍ଚିବ କାହିଁକି? କ'ଣ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବ ବୋଲି? ଆମର ଜମିବାଡ଼ି ବେଶୀ ନାହିଁ, ମାତ୍ର 15 ଗୁଣ୍ଠ। ଚାଷ କାମ କରି ବାପା ଆମକୁ ପୋଷି ଆଣୁଥିଲା ବେଳେ କଳା ପ୍ରତି ମୋର ଆଗ୍ରହ ମୋତେ କିଛି ଅର୍ଥ ରୋଜଗାର କରିବା ପାଇଁ ସୁଯୋଗ ଦେଲା।
ସେଥିପାଇଁ ବାପା ହିସାବରେ ମୁଁ ତୋ ପାଖରେ ଋଣୀ ରେ ମା। ହସି ଖେଳି ବୁଲିବା ବୟସରେ ମୁଁ ତୋତେ ଟଙ୍କା ରୋଜଗାର କରିବାକୁ ବାଧ୍ୟ କରିଛି।
ଭୁଲ କହିଲେ ବାପା, ବାଧ୍ୟ ତମେ ମୋତେ କରିନ, ତା ହେଉଛି କଳା ପ୍ରତି ମୋର ଆସକ୍ତି ଆଉ ଭଲ ପାଇବା। ଆଜି ଜଣେ ଭଲ ମଞ୍ଚ ଅଭିନେତାରେ ପରିଚିତ ହେଇଛି, ଏଇଟା କଣ ଆମ ସମସ୍ତ ପାଇଁ ଖୁସିର କଥା ନୁହଁ?
ବହୁତ ଖୁସିର କଥା। ପୁଅଟି ହେଇ ମୁଁ ଯେତିକି କରିପାରିନି ତୁ ତାଠୁ ଅଧିକ କରିଛୁ। ଆଉ ଆଜି ଯଦି ମୁଁ ଦୋକାନ ଖଣ୍ଡେ କରି ବସିଛି ତାହା ବି ତୋରି ଦୟାରୁ।
ଦୟା ନୁହଁ ଭାଇ, ତାହା ବି ଥିଲା ମୋର କର୍ତ୍ତବ୍ୟ। ଆଜି ଜଣେ ଭଲ ମଞ୍ଚ ଅଭିନେତାରେ ପ୍ରତିଷ୍ଠିତ ହେଇଯିବା ପରେ ଯେଉଁ ଅର୍ଥ ମୋ ହାତକୁ ଆସିଲା, ସେ ଅର୍ଥକୁ ଯଦି ମୋ ପରିବାର ମଙ୍ଗଳ ପାଇଁ ବିନିଯୋଗ ନ କରିବି ତାହେଲେ ସମସ୍ତଙ୍କ ପାଖରେ ମୁଁ ସ୍ୱାର୍ଥପର ହେଇଯିବିନି? ନାଇଁ ଭାଇ, ସେମିତି ସ୍ୱାର୍ଥପର ହବାକୁ ମୁଁ ଘୃଣା କରେ। ବାପର ଝିଅ, ଭାଇର ଭଉଣୀ, ଭଉଣୀର ଭଉଣୀ ବଞ୍ଚିବାର ଯୋଉ ଆନନ୍ଦ, ତା କଣ ସ୍ୱାର୍ଥପରତାରେ ମିଳେ?
କିନ୍ତୁ ଏଇଟା କଣ ସେ କଥା କହୁନୁ?
ଆଜି ପର୍ଯ୍ୟନ୍ତ ଅର୍ଥ ଯୋଗେଇ ଆସି ବର୍ତ୍ତମାନ ସମୟରେ ଅର୍ଥ ଶୂନ୍ୟ ହେଇ ମୁଁ ମଧ୍ୟ ବହୁତ କଷ୍ଟ ପାଉଛି। ତେବେ ତ ବ୍ୟସ୍ତ ନା, ଆଉ 10 ଦିନ ଆମ ହାତରେ ଅଛି, କିଛି ଗୋଟେ ବ୍ୟବସ୍ଥା ହେଇଯାଇପାରେ। ଆଉ ଯଦି କିଛି ନ ହେଇପାରିଲା ତାହେଲେ ତାକୁ ତ ଭାଗ୍ୟ ବୋଲି ମୁଁ ଧରିନେବି, ଆଉ ମୁଁ ବି ସ୍ୱୀକାର କରିନେବି ଜୀବନ ଯୁଦ୍ଧରେ ମୁଁ ବି ହାରିଗଲି।
ଶିବୁ, ତୋତେ କୋଉ କିଏ ଆସିଲେ?
ବାପା, ଭାଇ, ଗୋଟେ କାମ କର, ପ୍ରଥମେ ଆଗେ ତମେ ତାଙ୍କ ସାଙ୍ଗେ କଥା ହୁଅ।
ହଁ,
ଗୋଟାଏ ରାତି ପାଇଁ, ଗୋଟାଏ ନାଟକ ପାଇଁ ମୁଁ ନେଉଥିଲି 5000, ଏବେ ନେବି 6000। ରିହର୍ସାଲ ଦେବି 2 ଦିନ, ଯଦି ରିହର୍ସାଲ ମୁଁ 10 ଦିନ ଦେବି ତାହେଲେ ମୁଁ ନେବି 10,000। ରାଜି ହେଲେ ମୋତେ ଡାକିବ, ମୁଁ ଭିତରେ ଅଛି। ହେଲା, ଟିକେ ଭଲସେ କଥା ହେଲା।
ହଉ ଆଜ୍ଞା, ଭିତରକୁ ଯାଇପାରିବି?
ନମସ୍କାର, ନମସ୍କାର।
ନମସ୍କାର।
ଆରେ ବାହାରେ କରୁଛନ୍ତି, ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।
ଚିହ୍ନି ପାରିଲ ତାହେଲେ?
ହଁ, ଚିହ୍ନି ପାରିବିନି କେମିତି? ବରଂ ଆପଣ ମତେ ଚିହ୍ନି ପାରି ମନେ ରଖି ଆମ ଘର ପର୍ଯ୍ୟନ୍ତ ଆସିପାରୁଛନ୍ତି, ଏଇଟା ମୋ ପାଇଁ ସବୁଠୁ ଭାଗ୍ୟର କଥା। ହେଲେ ହଠାତ୍ ଆପଣ ଆମ ଘରକୁ?
କହିବି, ନିଶ୍ଚୟ କହିବି। ପ୍ରଥମେ ତମ ପରିବାର ମେମ୍ବରମାନଙ୍କ ସହିତ ଚିହ୍ନା ପରିଚୟ କରିଦେଲେ ମୁଁ ବହୁତ ଖୁସି ହୁଅନ୍ତି।
ଓ ସରି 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 ସରି। ଇଏ ହଉଛନ୍ତି ମୋ ବାପା, ଚାଷ କାମ କରନ୍ତି।
ଆଜ୍ଞା ନମସ୍କାର।
ଇଏ ହଉଛନ୍ତି ମୋ ଭାଇ, ଡାଲି ଚାଉଳ ଦୋକାନ ଖଣ୍ଡେ କରିଛନ୍ତି ଛକ ଉପରେ।
ନମସ୍କାର ଆଜ୍ଞା। ନମସ୍କାର।
ଇଏ ମୋ ସାନ ଭଉଣୀ, ମେଡିକାଲ ପଢୁଛି ଲାଷ୍ଟ ଇୟର।
ନମସ୍କାର।
ବାପା, ଏ ହଉଛନ୍ତି ଶ୍ରୀମାନ ଚୌଧୁରୀ, ଫିଲ୍ମ ପ୍ରଡ୍ୟୁସର। 6 ମାସ ତଳେ ନିଜର ଗୋଟେ ଫିଲ୍ମ ପାଇଁ ନୂଆ ହିରୋ ନେବାକୁ ଇଚ୍ଛା କରି ବିଜ୍ଞାପନ ମାଧ୍ୟମରେ ଇଣ୍ଟରଭ୍ୟୁ କରୁଥିଲେ, ଯୋଉ ଇଣ୍ଟରଭ୍ୟୁରେ ମୁଁ ସିଲେକ୍ସନ ହେଇନଥିଲି।
କିନ୍ତୁ ତମେ ସେକେଣ୍ଡ ପୋଜିସନରେ ଥିଲ।
ତାହେଲେ ଲାଭ କ'ଣ? ନାୟିକା ତ ଜଣେ ହେବ ନା, ତେଣୁ ସେକେଣ୍ଡ ହବା ଯା, ଲାଷ୍ଟ ହବା ବି ସେଇଆ।
No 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 no, never. ଏକା କଥା ହେଇଥିଲେ ମୁଁ ତମ ପାଖକୁ ଆସିଥାନ୍ତି କାହିଁକି?
ତା ମାନେ ଆପଣଙ୍କ ଫିଲ୍ମରେ ମତେ ଅଭିନୟ କରିବାକୁ ଚାନ୍ସ ମିଳିବ ନା କ'ଣ?
ସେଇଥିପାଇଁ ତ ମୁଁ ଆସିଛି। ଯାହା ତମେ କହିବ।
ଆଚ୍ଛା, ଆଗେ କୁହନ୍ତୁ ତ, ମତେ କୋଉ ଚରିତ୍ର ଦେବେ? ମା ଚରିତ୍ର କି ଭାଉଜ ଚରିତ୍ର ହେଲେ ମୁଁ କରିବିନି।
ଆଚ୍ଛା,
ମୋ ବୟସକୁ ନେଇ ମତେ ଯୋଉ ଚରିତ୍ର ମିଳିବ ମୁଁ କରିବି, କିନ୍ତୁ ଚରିତ୍ରରେ ଗୁରୁତ୍ୱ ଥିବା ଦରକାର। ଏବେ କୁହନ୍ତୁ, ମତେ କୋଉ ଭୂମିକା ଅଭିନୟ କରିବାକୁ ସ୍ଥିର କରିଛନ୍ତି?
ମୁଖ୍ୟ ଭୂମିକା, ମୁଖ୍ୟ ନାୟିକା ମାନେ ହିରୋଇନ।
ଥଟ୍ଟା କରୁଛନ୍ତି? ଆଖି କରି ଆପଣ ଆଉ କାହାକୁ ପାଇଲେନି, ଏତେ ବାଟ ଚାଲି ଆସିଲେ ମୋ ପାଖକୁ।
ନାଇଁ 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 ନାଇଁ, ତମେ ମତେ ଭୁଲ ବୁଝୁଛ। ମୁଁ ଥଟ୍ଟା କି ଆକ୍ଷେପ କରୁନି, ମୁଁ ଯାହା କହୁଛି ସତ କହୁଛି।
କେମିତି ସତ? ଆପଣଙ୍କ ଫିଲ୍ମରେ ହିରୋଇନ ସିଲେକ୍ସନ ହେଲା ସିମରନ ପାଲ, ଫିଲ୍ମର ସୁଟିଂ ବି ଆରମ୍ଭ ହେଇସାରିଛି, ଆଉ ଆଜି ଆସି ଆପଣ ଏମିତି କଥା ଆମକୁ କହିଲେ, ଆପଣଙ୍କ କଥା ଆମେ କେମିତି ବିଶ୍ୱାସ କରିବୁ?
ଏ ମା ସିପୁ, ତୁ ବାବୁଙ୍କ ସହିତ କଥା ହଉଥା, ମୁଁ ଯାଉଛି ଛକରୁ ବାବୁଙ୍କ ପାଇଁ ଟିକେ କଣ ଜଳଖିଆ ନେଇ।
ବାବା। ହଁ,
ନାଇଁ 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 ମଉସା, ମୋର ସେସବୁ କିଛି ଆବଶ୍ୟକ ନାହିଁ। ତା ଛଡ଼ା ଏମିତି ତ ମୁଁ ବାହାର ଜିନିଷ କିଛି ଖାଏନି।
ଆମ ଘରେ ବି ଆପଣଙ୍କୁ ଖାଇଲା ଦେଲା ଭଳି କ'ଣ ଅଛି ଯେ ଆମେ ଆପଣଙ୍କୁ ଦେବୁ? ଅନ୍ତତଃ ପକ୍ଷେ କିଛି ଟିକେ ପାଟେ ନଦେଲେ ଆମକୁ କ'ଣ ଭଲ ଲାଗିବ?
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଆନ୍ତରିକତାରେ ମୋ ପେଟ ତ ପୁରିଗଲାଣି, ମୋର ଆଉ କିଛି ଆବଶ୍ୟକ ନାହିଁ।
କିନ୍ତୁ ଏତକ ନିଶ୍ଚୟ ଆପଣଙ୍କର ଆବଶ୍ୟକ ଅଛି। ଆଉ ଯଦି ସରବତ ଟିକକ ପିଇବାକୁ ଆପଣ ମନା କରନ୍ତି, ତାହେଲେ ଆମେ ଭାବିବୁ।
ଆଉ ଭାବିବା ଦରକାର ନାହିଁ। ଦିଅ ସେ ସର୍ବତ। ଧନ୍ୟବାଦ। ଆଚ୍ଛା, ଏବେ ପ୍ରସଙ୍ଗ ଆସିବା। କଥା କଣ କି ସୁନୈନା, ତମେ ଯାହା କହୁଥିଲ ସେସବୁ ସତ, ଆଉ ମୁଁ ବି ଯାହା ସବୁ କହୁଥିଲି ସେସବୁ ସତ।
କେମିତି?
ମାନେ ସୁଟିଂରେ 3 ଦିନ ଆରମ୍ଭ ହେଇସାରିଛି, ଆଉ ମୋ ଅପୋଜିଟ୍ରେ ସିମରନ ବି ଭଲ ଅଭିନୟ କରୁଥିଲା, କିନ୍ତୁ ଦୁର୍ଭାଗ୍ୟ କାର ଆକ୍ସିଡେଣ୍ଟରେ ସିମରନର ଗୋଡ଼ ଭାଙ୍ଗିଗଲା।
ହଁ। ଓ ମାଇ ଗଡ୍,
ତେଣୁ ମୋତେ ବାଧ୍ୟ ହେଇ ନାୟିକା ପରିବର୍ତ୍ତନ କରିବାକୁ ପଡ଼ିଲା।
ତାମାନେ ମୁଁ?
ହଁ, ସିମରନର ଚିକିତ୍ସା ଚାଲିଛି, ଆଉ ଡକ୍ଟର କହୁଛନ୍ତି ବର୍ଷେ ଉପରେ ଲାଗିଯାଇପାରେ ତାର ସମ୍ପୂର୍ଣ୍ଣ ଗୋଡ଼ ଭଲ ହେବା ପାଇଁ। ସେଥିପାଇଁ ମୋତେ ବାଧ୍ୟ ହେଇ ନାୟିକା ପରିବର୍ତ୍ତନ କରିବାକୁ ପଡ଼ିଲା।
ହଁ, ତାମାନେ ମୁଁ?
ହଁ, ତମେ ହବ ମୋ ଫିଲ୍ମର ହିରୋଇନ।
ଆପଣ ସତ କହୁଛନ୍ତି? ମୋ ମା ଫିଲ୍ମର ହିରୋଇନ ହବ?
ଆରେ ସେଇଥିପାଇଁ ତ ମୁଁ ଆସିଛି।
ଫିଲ୍ମରେ ହିରୋଇନ ହେବାକୁ ଆମ ସୁନର ବହୁତ ଇଚ୍ଛା ଥିଲା।
ଝିଅର ଇଚ୍ଛା ପୂରଣ ହବା ଜାଣି ବହୁତ ଖୁସି ଲାଗୁଛି ଆଜ୍ଞା, ହେଲେ ସେ ଝିଅଟାର ଦୁର୍ଘଟଣା କଥା ଭାବିଲା ବେଳକୁ ଭାରି କଷ୍ଟ ଲାଗୁଛି।
ନାଇଁ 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 ମଉସା, ସେଇଟା ଯାହା ହବାର ଥିଲା ହେଇଗଲା, ସେଥିପାଇଁ ଆଦୌ ମନ ଦୁଃଖ କରିବା ଦରକାର ନାହିଁ।
ହଁ ଯେ, ହେଲେ ସିପୁ, ତୁ ଚୁପ୍ କାହିଁକି? ବାବୁ କିଛି କହିଲୁନି ତ?
କ'ଣ ଆଉ କହିବି? ତମମାନଙ୍କ ସମସ୍ତ ଖୁସି ଆଗ୍ରହକୁ ମୁଁ କ'ଣ ତଳେ ପକେଇ ଦେଇପାରିବି? କାରଣ ସେଇଟା ହିଁ ମୋ ଲକ୍ଷ୍ୟ ଥିଲା ନା।
ତାହେଲେ ତମେ ରାଜି?
ହଁ, ମୁଁ ରାଜି। ହେଲେ ଗୋଟେ କଥା ଆପଣଙ୍କ ଠାରୁ ମୋର ପଚାରିବାର ଅଛି, ଯଦି କିଛି ମନେ ନ କରନ୍ତେ ମୁଁ ପଚାରନ୍ତି।
ହଁ, କଣ ପଚାର? ନା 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 ନା, ମୁଁ କିଛି ମନେ କରିବିନି, ଯାହା ପଚାରିବାର ଅଛି ପଚାର।
ପାରିଶ୍ରମିକ କେତେ ମିଳିବ?
ରାଇଟ୍, ଯେହେତୁ ମୁଁ ତମକୁ ଫିଲ୍ମରେ ଇଣ୍ଟ୍ରୋଡ୍ୟୁସ୍ କରିବି, ସେ ଦୃଷ୍ଟିରୁ ମୁଁ କିଛି ପ୍ରଫିଟ୍ ଆଶା କରେ। ସେଥିପାଇଁ ତମକୁ ମାଗଣାରେ ବି ଅଭିନୟ କରିବାକୁ କହିବିନି। ଧରିନିଅ ତମକୁ ପାରିଶ୍ରମିକ 3 ଲକ୍ଷ ମିଳିବ।
3 ଲକ୍ଷ?
ନିଶ୍ଚୟ, ଭରସା ରଖ।
ହଁ, ଭରସା ତ ମୁଁ ନିଶ୍ଚୟ ରଖିବି। ହେଲେ ହଁ, ଆପଣ ମୋତେ ଗୋଟେ ବିପଦରୁ ରକ୍ଷା କରିପାରିବେ? ଆପଣଙ୍କ ସାହାଯ୍ୟ ମୋର ନିହାତି ଦରକାର।
କି ସାହାଯ୍ୟ?
ଏଇ ମୋ ଭଉଣୀର କ୍ୟାମ୍ପସ୍ ସିଲେକ୍ସନ ପାଇଁ 2 ଲକ୍ଷ ଟଙ୍କା ଦରକାର। 2 ଦିନ ଭିତରେ ଆପଣ 2 ଲକ୍ଷ ମୋତେ ଆଡ଼ଭାନ୍ସ ଦେଇପାରିବେ?
ଦେଇଦେବି ନୁହଁ, ଏଇ ସାଥେ ସାଥେ ମୁଁ ତମକୁ 2 ଲକ୍ଷ ଟଙ୍କା ଦେଇଦେବି। ଆଉ କିଛି?
ନା ନାଇଁ, ଆଉ କିଛି ମୋର କହିବାର ନାହିଁ। ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଖାଲି ଗଲେ ଆସୁନି, 5 ମିନିଟ୍। ଆପଣ ଏଇଠି ଅପେକ୍ଷା କରନ୍ତୁ।
କେମିତି ଯେ ଆପଣଙ୍କୁ କୃତଜ୍ଞତା ଜଣେଇବି କିଛି ଭାଷା ଖୋଜି ପାଉନି। ତେବେ ଏତିକି ଅନୁଭବ କରୁଛି, ଆପଣ ନିଶ୍ଚୟ କୌଣସି ଦେବଦୂତ। ପ୍ରଭୁ ରାମଚନ୍ଦ୍ରଙ୍କ ପାଦସ୍ପର୍ଶରେ ପାଷାଣୀ ଅହଲ୍ୟା ଜୀବନ୍ୟାସ ପାଇଲା ଭଳି ମୋ ଘରେ ଆଜି ଆପଣଙ୍କ ଉପସ୍ଥିତି କ୍ଷଣିକ ଭିତରେ ସବୁକିଛି ସମସ୍ୟାର ସମାଧାନ କରିଦେଲା।
ନାଇଁ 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 ମଉସା, ମୁଁ କିଛି ବି ଅଧିକ କରିନି।
ଅଧିକର ଗୁରୁତ୍ୱ ସେଇ ଲୋକ ବୁଝିପାରେ ଯେ ଆବଶ୍ୟକତା ଠାରୁ ବହୁତ କିଛି ବେଶୀ ପାଇଯାଏ। ହେଲେ ବାବୁ, ମୋ ସାନ ଭଉଣୀ ସୁନ ହେଉଛି ଘର ପାଇଁ ରତ୍ନଟିଏ। ଆପଣଙ୍କ ଭରସାରେ ଆମେ ତାକୁ ପଠାଉଛୁ।
ବିଶ୍ୱାସ ଭରସା ରଖନ୍ତୁ, ଆପଣଙ୍କ ରତ୍ନକୁ ମୁଁ ଅପରିଷ୍କାର ହେବାକୁ ଦେବିନି, ଯତ୍ନର ସହିତ ଫେରେଇ ଦେବି।
କିନ୍ତୁ ବାବୁ, ଫିଲ୍ମର ନାଁଟା ତ କଣ କହିଲେନି?
ଫିଲ୍ମର ନାଁ ହଉଛି ସିନ୍ଦୁର ହାଟରେ ନାହିଁ ସିନ୍ଦୁର।